ସାଙ୍ଗମାନେ, ବିଭୀଷଣ ରାବଣ ରାଜ୍ୟରେ ରହି ବିଗିଡ଼ି ନଥିଲେ, ଆଉ କୈକେୟୀ ରାମ ରାଜ୍ୟରେ ରହି ସୁଧୁରି ନଥିଲେ। କାହିଁକି ନା ବିଗିଡ଼ିବା ଓ ସୁଧୁରିବା ମଣିଷର ନିଜର ସ୍ୱଭାବ ଉପରେ ନିର୍ଭର କରିଥାଏ। ଆଜିର ଦୁନିଆରେ ଯଦି ନିଜର ସମ୍ମାନ ଚାହୁଁଛନ୍ତି, ତେବେ ଅନ୍ୟର ମଧ୍ୟ ସମ୍ମାନ କରନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, କହିବାକୁ ଯଦି ଜିଭ ମିଳିଛି, ତେବେ ଶୁଣିବାକୁ ନିଜ କାନ ମଧ୍ୟ ଖୋଲା ରଖନ୍ତୁ। ଆପଣ ଅନ୍ୟକୁ ଏଠି ଯେତିକି ସମ୍ମାନ ଦେବେ, ଆପଣଙ୍କୁ ସେତିକି ମିଳିବ। ଅଧିକ କେବେ ବି କାହାଠାରୁ ଆଶା କରନ୍ତୁ ନାହିଁ, କାହିଁକି ନା ଆଜିର ଦୁନିଆରେ ଲୋକେ ସମ୍ମାନ ଠାରୁ ବେଶୀ ସ୍ୱାର୍ଥରେ ଚାଲନ୍ତି। ସ୍ୱାର୍ଥ ଥିବାବେଳେ ସମ୍ମାନ ଦିଅନ୍ତି, ଆଉ ସ୍ୱାର୍ଥ ସରିଗଲେ ଟିକିଏ ସମ୍ମାନ ଦେବାକୁ ମଧ୍ୟ ଭୁଲି ଯାଆନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆପଣ ଏଠି ଯାହାକୁ ଯାହା ବାଣ୍ଟିବେ, ଆପଣଙ୍କୁ ତାହା ମଧ୍ୟ ନିଶ୍ଚୟ ମିଳିବ। ଯଦି ଆପଣ ଜ୍ଞାନ ବାଣ୍ଟିବେ, ତା ବଦଳରେ ଆପଣଙ୍କୁ ଜ୍ଞାନ ମିଳିବ। ଯଦି ଆପଣ ଘୃଣା ବାଣ୍ଟିବେ, ତା ବଦଳରେ ଆପଣଙ୍କୁ ଘୃଣା ମିଳିବ। ଯଦି ଆପଣ ପ୍ରେମ ବାଣ୍ଟିବେ, ପ୍ରେମ ମିଳିବ। ଆଉ ଯଦି ଆପଣ ଈର୍ଷା ଅହଙ୍କାର ବାଣ୍ଟିବେ, ତାହେଲେ ତା ବଦଳରେ ଆପଣଙ୍କୁ ମଧ୍ୟ ଈର୍ଷା ଆଉ ଅହଙ୍କାର ମିଳିବ। ଆପଣ କ'ଣ ବାଣ୍ଟିବେ, ସେ ବିଚାର ଆପଣମାନଙ୍କର। ତୁମେ ନିଜେ ନିଜ ପାଇଁ ଏତେ ଯଥେଷ୍ଟ ଯେ ଅନ୍ୟମାନଙ୍କ ଠାରୁ ପାଇଥିବା ସମସ୍ତ କ୍ଷତ ତୁମେ ନିଜେ ହିଁ ଶୁଖେଇ ପାରିବ। ମନେ ରଖ, କ୍ଷତ ଶୁଖେଇବା ପାଇଁ ତୁମେ ଯଦି ଅନ୍ୟ କାହା ଉପରେ ନିର୍ଭର କରିବ, ତାହେଲେ କ୍ଷତ ଶୁଖିବା ବଦଳରେ ତାହା ଆହୁରି ବଢ଼ି ଚାଲିବ। ଆଜିର ଦୁନିଆରେ ନିଜର ଦୁଃଖକୁ ଅନ୍ୟ କାହା ଆଗରେ କହିବେ ନାହିଁ, କାହିଁକି ନା କଥାରେ ଅଛି, ଦୁଃଖ ବାଣ୍ଟିଲେ କମିଯାଏ। କିନ୍ତୁ ଆଜିର ସ୍ୱାର୍ଥପର ଦୁନିଆରେ ଦୁଃଖ ବାଣ୍ଟିଲେ କମିବା ବଦଳରେ ଆହୁରି ବଢ଼ିଯାଏ। କାହିଁକି ନା ଏଠି ସମସ୍ତଙ୍କ ଘରେ ଔଷଧ ତ ନଥାଏ, କିନ୍ତୁ ଲୁଣ ନିଶ୍ଚୟ ଥାଏ। ଆପଣଙ୍କ ଦୁଃଖ କଥା ଶୁଣିଲେ ଲୁଣ ମାରିବା ପାଇଁ ଅନେକ ଏଠି ଆଗେଇ ଆସିବେ। ବିଷଠାରୁ ବିଷାକ୍ତ ହେଉଛି ମଣିଷର କଥା। ଆମେ ଯାହା କହୁଛେ ତାହା ଅନ୍ୟ କାହାକୁ ଆଘାତ ଦେଉନାହିଁ ତ? ତେଣୁ କଥା କହିବା ପୂର୍ବରୁ ଟିକେ ଭଲ ଭାବେ ଚିନ୍ତା କରି କୁହନ୍ତୁ। ସେଇ କଥା ଯଦି ଅନ୍ୟକୁ ଆଘାତ ଦିଏ, ତାହେଲେ ଆପଣଙ୍କୁ ଯଦି କିଏ ସେଇ କଥା କହିବ, ତାହେଲେ ଆପଣଙ୍କୁ କେମିତି ଲାଗିବ, ଏ କଥା ନିହାତି ଭାବରେ ଥରେ ଚିନ୍ତା କରିବେ। ଆଜିର ଦୁନିଆରେ ପର କଥା ଶୁଣି ହଠାତ୍ ନିଜ ଲୋକଙ୍କ ଉପରେ କିଛି ବି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ଆଉ ଆପଣ ଯଦି ଅନ୍ୟର କଥାକୁ ସହଜରେ ବିଶ୍ୱାସ କରିଯିବେ, ତାହେଲେ ଆପଣ ସବୁଠାରୁ ବଡ଼ ବିପଦରେ ପଡ଼ିବେ। ସେତେବେଳେ ଯେଉଁମାନଙ୍କ କଥାକୁ ଆପଣ ବିଶ୍ୱାସ କରିଥିଲେ, ସେମାନେ ବି ଆପଣଙ୍କ ପାଖରେ ଛିଡ଼ା ହେବାକୁ ଆସିବେ ନାହିଁ। ସେମାନେ କେବଳ ଆପଣଙ୍କର ମଜା ଦେଖିବେ। ଆପଣ ବିପଦରେ ପଡ଼ିଲେ ସେମାନେ ଖୁସି ହେବେ। ଏ ହେଉଛି ଆଜିର ଦୁନିଆରେ ବାସ୍ତବତା। କ'ଣ ସାଙ୍ଗମାନେ, ଠିକ୍ ତ?